ଆମେ ମା ମାନଙ୍କ ପାଇଁ ଲଢ଼େଇ କରୁଛୁ। ଇଏ ସିଏ କଥା ଆଉ ଏ କଥା ଆକାଶ ପାତାଳ ପାର୍ଥକ୍ୟ। ସେ ନିଜ ପାଇଁ କହୁଥିଲେ, ଆମେ ମା ମାନଙ୍କ ସମୂହ ସ୍ୱାର୍ଥକୁ ନେଇକି ଆସିଛୁ, ସମସ୍ତଙ୍କ ସ୍ୱାଭିମାନ ପାଇଁ ଆସିଛୁ। ସମସ୍ତ
ସେତେବେଳେ ଆସିଥିଲେ, ସାମୂହିକ ଭାବରେ ଆସିଥିଲେ ଆନ୍ଦୋଳନ।
ଆପ୍ଲିକେସନ ଦେବା ଦରକାର ଥିଲା। ମୁଁ କହୁନି, ମୋ କହିବା କଥା ଠିକ୍ ଅଛି, ତମେ ବ୍ୟାଙ୍କ ମିତ୍ର ଅଛ, ବ୍ୟାଙ୍କ ମିତ୍ର ମାନେ ସେମାନେ ଇନକମ୍ କରୁଛନ୍ତି, ସେମାନେ ଚାକିରି କରୁଛନ୍ତି, ସେମାନେ ବାଧ୍ୟ ଆପ୍ଲିକେସନ ଦେଇକି ଛୁଟି ନେଇକି ଯୁଆଡ଼େ ଯିବେ। ସେ କିନ୍ତୁ ଛୁଟି ନେଇନଥିଲେ। ଏଇ କଥାଟା ଆପଣମାନଙ୍କ ଦ୍ୱାରା ମୁଁ ଜଣେଇ ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ଯେ ଯେଉଁଟା ସତ ସେଇ ସତଟାକୁ ପଦାକୁ ଆଣନ୍ତୁ। ନମସ୍କାର, ମୁଁ ମୟୂରଭଞ୍ଜ ମିଶନ ଶକ୍ତି ଜିଲ୍ଲା ସେକ୍ରେଟାରୀ ଅଛି ସୁଦୀପ୍ତା ବାରିକ। ଯେଉଁ ବ୍ଲକରେ ଆମର ବ୍ୟାଙ୍କ ମିତ୍ର ଭାରତୀ ସିଂ କାମ କରନ୍ତି, ମୋ ପାଖ ବ୍ଲକ, ମୋର ଜିବିନଗର ବ୍ଲକ, ତାଙ୍କ ଖୁଣ୍ଟା ବ୍ଲକ। ତ ଗୋଟେ କମ୍ପ୍ଲେନ୍ ଆସିଲା ତାଙ୍କ ପଞ୍ଚାୟତରୁ ଯେ ଆମର ଯେଉଁ ବ୍ୟାଙ୍କ ମିତ୍ର ଦିଦି ଅଛନ୍ତି, ଆମକୁ କିଛି ଆପ୍ଲିକେସନ୍ ନ ଦେଇକି ଯାଇଛନ୍ତି, ଆମେ ଜାଣିନୁ। ଯେହେତୁ ସେ କାମରୁ ଯାଉଛନ୍ତି, ତାଙ୍କ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଅବଗତ କରିବା ଦରକାର। ଯେହେତୁ କମ୍ପ୍ଲେନ୍ ଗୋଟେ ଆସିଲା, ଏଜ୍ ଏ ଜିଲ୍ଲା ପ୍ରେସିଡେଣ୍ଟ ସେକ୍ରେଟାରୀ ଆମେ ବାଧ୍ୟ ହେଲୁ ତାଙ୍କୁ ବୁଝିବା ପାଇଁ ଯେ ତମେ ଗୋଟେ ଭୁଲ କରିଛ, ତମେ ଏଇଟା କରିବା କଥା ନୁହେଁ, କିନ୍ତୁ ଯେହେତୁ ତମେ ଭୁଲ କରିଛ, ତେଣୁ ତମକୁ ଗୋଟେ ମାସ ପାଇଁ ଆମେ କହୁଛୁ, ତମେ ଧୀର ବସିଯାଅ, ତାପରେ ଆମେ ଯାହା କିଛି ବୁଝିବୁ। କିନ୍ତୁ ସେ ବସିଲେ ତ ନାହିଁ, ଛାଡ଼ନ୍ତୁ, କିନ୍ତୁ ସେ କ'ଣ କଲେ ନା ଯାଇକି ଆମ ବିରୁଦ୍ଧରେ ବିଭିନ୍ନ ପଲିଟିକାଲି ମନ୍ତବ୍ୟ ଦେଲେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ କଲେ।
ମ୍ୟାଡ଼ାମ, ତାଙ୍କର ଅଭିଯୋଗ ଥିଲା ସେ ଯେତେବେଳେ ଆସିଥିଲେ ଭିକେ ପାଣ୍ଡିଆନଙ୍କ ବିରୋଧରେ କହିଲେ, ଆଉ ଯୋଉଥିପାଇଁ ତାଙ୍କ ବିରୋଧରେ ଆକ୍ସନ ନିଆଗଲା।
ଦେଖନ୍ତୁ, ଏଟା ସିଏ କହୁଛନ୍ତି, କିନ୍ତୁ ଥରେ ଆପଣ ପଞ୍ଚାୟତକୁ ଯାଇକି ଟିକେ ଡାଟା ନିଅନ୍ତୁ। ସେ ଯେଉଁ ଆସିଥିଲେ, ଯେହେତୁ ସେ କାମ କରୁଛନ୍ତି, ଆପ୍ଲିକେସନ୍ ଗୋଟେ ଦେଇକି ଆସିବା କଥା ନା ନାହିଁ? ସେ ଆପ୍ଲିକେସନ୍ ଦେଇଥିଲେ କି ସେ ଯେଉଁଠୁ ପଇସା ପାଉଛନ୍ତି ସେଇ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଭିଯୋଗ ଥିଲା, ସେମାନେ କେହି ଜାଣନ୍ତି ନାହିଁ। ଆମେ ଇନକ୍ୱାରି କରିଛୁ ମ୍ୟାଡ଼ାମ୍, ଯେହେତୁ ଆମେ ଜିଲ୍ଲାରେ ଅଛୁ, ଆମେ ଇନକ୍ୱାରି କରିବୁ। ଆମେ ଗଲୁ, ସେମାନେ କହିଲେ ଆମେ କିଛି ଜାଣିନୁ, ଭାରତୀ ସିଂ ଯିବା କଥା, ଆପ୍ଲିକେସନ୍ ଦେଇନାହାନ୍ତି। ସେ ମ୍ୟାକ୍ସିମମ୍ ସମୟରେ ଏମିତି ବିନା ଆପ୍ଲିକେସନ୍ ଦେଇକି ପଳେଇ ଯାଆନ୍ତି।
କହୁଛନ୍ତି ମତେ ଆପଣମାନେ କାଢ଼ିଥିଲେ, ଆଜି ଆପଣମାନେ ରାଜରାସ୍ତା।
ସିଏ ସେଇଟା ମୋ କହିବା କଥା, ବର୍ତ୍ତମାନ ସମୟରେ ସେ ଚାକିରିରୁ କ'ଣ ବାହାର କରିଥିଲେ ସେଟା ନାହିଁ। ଆମେ ମାସେ ପାଇଁ ତାଙ୍କୁ ସମୟ ଦେଇଥିଲୁ, କିନ୍ତୁ ସେ ପ୍ରଚାର ପ୍ରସାର ଅଲଗା ରକମ କଲେ। କିନ୍ତୁ ତାଙ୍କର ବର୍ତ୍ତମାନ ସମୟର ଯେଉଁ ମନ୍ତବ୍ୟ ସେଇଟା ବହୁତ ଖରାପ ଲାଗୁଛି।